ତ ପିଲାମାନେ, ଯେଉଁମାନେ ବି ଆମର +3 ଆଡ଼ମିସନ୍ କରିବା ପାଇଁ ଆପ୍ଲାଏ କରିକି ରହିଛନ୍ତି, ସେମାନେ ଫାଷ୍ଟ ସିଲେକ୍ସନରେ କିଛି ପିଲା ଆଦୌ ସିଲେକ୍ସନ୍ ହେଇନାହାନ୍ତି, ଆଉ କିଛି ପିଲା ସିଲେକ୍ସନ୍ ହେଇଛନ୍ତି କିନ୍ତୁ ନିଜ ପସନ୍ଦର କଲେଜ ଆଉ ଅନର୍ସ ପାଇନାହାନ୍ତି। ସେଇ ପିଲାଙ୍କ ପାଇଁ ବର୍ତ୍ତମାନ ଆମେ ଖୁସି ଖବର ଦେଖିବା, ଯେଉଁଠିକି ମୁଁ ଆପଣମାନଙ୍କୁ ପ୍ରମାଣ ସହିତ ଦେଖେଇଦେବି ଯେ ଏବେ ସମସ୍ତେ ପାଇବେ। ଏବେ ମାନେ କେତେବେଳେ ନା ଆମର ସେକେଣ୍ଡ ସିଲେକ୍ସନରେ ସମସ୍ତେ ପାଇବେ ନିଜ ପସନ୍ଦର କଲେଜ ଆଉ ଅନର୍ସ। ଓକେ, ତାହେଲେ ମୋଟ ଉପରେ ଭିଡ଼ିଓ ଆମ ପାଇଁ ଜରୁରୀ ରହିବ, ତେଣୁ ନିଜେ ଶେଷ ପର୍ଯ୍ୟନ୍ତ ବୁଝି ବୁଝିକି ଦେଖିବା ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରିବା। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ୟାକୁ ଦେଖିବା ପାଇଁ ଯିବା ଆମର ଡିଗ୍ରୀ +3 ବା ସାମ୍ସର ଯେଉଁଟା ରହିଛି ଆମର ଡିଗ୍ରୀ +3ର MIS ରିପୋର୍ଟକୁ। ଓକେ, ତ ଏଇଠି ଆମେ ଦୁଇଟା ଜିନିଷ ଦେଖିବା, ଆମକୁ ଯାହା ଯାହା ଦରକାର। ଆମକୁ କ'ଣ କ'ଣ ଦରକାର? ଗୋଟିଏ ଆମକୁ ଦରକାର ଆମର ନିଜ ପସନ୍ଦର କଲେଜ, ଓକେ, ଆଉ ଗୋଟିଏ ଆମକୁ ଦରକାର ଆମ ନିଜ ପସନ୍ଦର ଅନର୍ସ। ଏ ଦୁଇଟା ଯାକ ଆମକୁ ଦରକାର। ତେଣୁ କଲେଜରେ ଟୋଟାଲ ସିଟ୍ କେତେ ଥିଲା, ଏବେ କେତେ ଖାଲି ଅଛି ସେଇଟା ଦେଖିବା। ତାପରେ ଆମେ ଯେଉଁ ଅନର୍ସ ପାଇଁ ପକେଇଛୁ ସେଇ ଅନର୍ସରେ କେତେ ସିଟ୍ ଥିଲା, କେତେ ପିଲା ଆଡ଼ମିସନ୍ କଲେ, ଏବେ କେତେ ସିଟ୍ ଖାଲି ଅଛି, ଆମେ ଏ ଦୁଇଟା ଯାକ ଦେଖିବା। ଏ ଦୁଇଟା ଯାକ ଦେଖି ସାରିଲା ପରେ ଆପଣଙ୍କ ମନ ନିଶ୍ଚିତ ଭାବରେ ରିଲାକ୍ସ ହେବ, ଖୁସି ଲାଗିବ, କାହିଁକି ନା ଏତେ ଗୁଡ଼େ ସିଟ୍ ଖାଲି ଅଛି, ଆପଣ ସୁନିଶ୍ଚିତ ଭାବରେ ପାଇବେ। ତା ଛଡ଼ା ମୁଁ ତ ଆଗକୁ ନେବି, ଆପଣଙ୍କୁ ଦେଖେଇବି, କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବି, ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହୁଛି, ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିବି ଯେ ଯେଉଁ ପିଲା ବି ଆମର +2 ପାସ୍ କରିଛନ୍ତି ଆଉ +3 କରିବା ପାଇଁ ଆପ୍ଲାଏ କରିଛନ୍ତି, ସେ ସବୁ ପିଲା ଆମର ସିଟ୍ ପାଇବେ। ଏମିତି କୌଣସି ଗୋଟେ ପିଲା ରହିବନି ଯେ କି +2 ପାସ୍ କରିଛି ଆଉ +3 ଆପ୍ଲାଏ କରିଛି କିନ୍ତୁ ତାକୁ ସିଟ୍ ମିଳିନି। ନିଶ୍ଚିତ ଭାବରେ ସବୁ ପିଲାଙ୍କୁ ସିଟ୍ ମିଳିବ ହିଁ ମିଳିବ। ତେବେ ଆଉ କିଛି ପିଲା ଆମର ରହିଯିବେ ଯେଉଁମାନଙ୍କୁ କି ସିଟ୍ ମିଳିବନି। ତ କାହିଁକି ମିଳିବନି, ସେ କାହିଁକିଟା ମୁଁ ଭିଡ଼ିଓ ଭିତରେ ଆପଣମାନଙ୍କୁ ଯେତେବେଳେ ଡାଟା ଦେଖେଇବି ସେ ସମୟରେ କହିଦେବି। ଓକେ, ତାହେଲେ ଏତିକି ଜାଣନ୍ତୁ, ସମସ୍ତେ ସିଟ୍ ପାଇବେ, ଯେଉଁମାନେ ବି ଆପ୍ଲାଏ କରିଛନ୍ତି ସମସ୍ତେ ସିଟ୍ ପାଇବେ, ଅନର୍ସ ମଧ୍ୟ ପାଇବେ। ଇଏ ହେଇଗଲା। ତାପରେ ଏବେ ଚାଲନ୍ତୁ ପ୍ରଥମେ ଆମେ ଦେଖିବା, ଆମର ତ ଏ ଦୁଇଟା ଯାକ ଜାଗା ଆମ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆମେ ଦେଖିବା କଲେଜ ୱାଇଜ୍ ଷ୍ଟ୍ରେନ୍ଥ, ଆଡ଼ମିସନ୍ ଆଉ ଭେକେନ୍ସି। ମାନେ ଗୋଟେ କଲେଜରେ ଆମର ଟୋଟାଲ କଲେଜରେ ଗୋଟେ ଷ୍ଟ୍ରିମ୍ରେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସିଟ୍ କେତେ ଅଛି ଆଉ କେତେ ପିଲା ଆଡ଼ମିସନ୍ କଲେ, ବର୍ତ୍ତମାନ ସୁଦ୍ଧା ଭେକେନ୍ସି କେତେ ଅଛି। ଠିକ୍ ସେମିତି ଆମେ ଯେଉଁ ଅନର୍ସ ପାଇଁ ଇଚ୍ଛା ରଖିଛୁ ସେ ଅନର୍ସରେ କେତେ ସିଟ୍ ଅଛି, ସେ କଲେଜରେ କେତେ ପିଲା ଆଡ଼ମିସନ୍ କରିଛନ୍ତି ଆଉ କେତେ ସିଟ୍ ଆମର ଭେକେନ୍ସି ବା ଖାଲି ଅଛି, ସେଟାକୁ ଆମେ ଦେଖିବା। ଓକେ, ତ ୟାରି ଉପରେ ଏବେ ଆମେ କ୍ଲିକ୍ କରିଦେବା। ୟାରି ଉପରେ କ୍ଲିକ୍ କଲେ ଆମର ନେକ୍ସଟ ପେଜ୍ ଆସିଲା। ଏଇ ନେକ୍ସଟ ପେଜ୍ରେ ଦେଖନ୍ତୁ, ଏଠି ଯେଉଁ ଭେକେନ୍ସି ରହିଛି, ଏ ଭେକେନ୍ସି ଉପରେ କ୍ଲିକ୍ ହେଇକି ଅଛି, ଏହା ଉପରେ କ୍ଲିକ୍ କରିବେନି ଆପଣ। ସିଧା ସିଧା ଆପଣ କ'ଣ କରିବେ, ଏଠି ଯେଉଁ ରହିଛି ଆମର କନସୋଲିଡେଟେଡ୍, ୟାର ଉପରେ କ୍ଲିକ୍ କରିବେ। ୟାର ଉପରେ କ୍ଲିକ୍ କଲେ ଆପଣଙ୍କୁ ସବୁ କିଛି ଏକାଥରକରେ ଦିଶିବ। ଓକେ, ତେଣୁ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସେ ଜାଗା ଧଳା ହେଇଗଲା, ମୁଁ ତାରି ଉପରେ କ୍ଲିକ୍ କରିଦେଇଛି। ତାପରେ ଆସିଗଲା ଆମର, ଆମେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା। ଯାହାର ଅନୁଗୁଳ ଜିଲ୍ଲା ହେଇଥିବ ଏଠି ସେ ଆଉ କିଛି କରିବନି। ଓକେ, ତ ଯାହାର ଅନୁଗୁଳ ଜିଲ୍ଲା ନାହିଁ ସେମାନେ ଏଇ ଅନୁଗୁଳ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଅନ୍ୟାନ୍ୟ ଜିଲ୍ଲା ଆସିବ। ଅନ୍ୟାନ୍ୟ ଜିଲ୍ଲା ଆସିଲେ ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣ ସେ ଜିଲ୍ଲା ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଦେଖାଇବା ପାଇଁ ମୁଁ ବର୍ତ୍ତମାନ ଏକ୍ଜାମ୍ପଲରେ ଗଞ୍ଜାମ ଜିଲ୍ଲା ଉପରେ ଟିକେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇବି। ଓକେ, ତ ଦେଖନ୍ତୁ ସ୍କ୍ରିନ୍ ଉପରେ ଆମର ଲେଖା ହେଇଗଲା ଗଞ୍ଜାମ ବୋଲି ଲେଖା ହେଲା। ତାପରେ ନେକ୍ସଟ ଆମର ରହିଛି ବ୍ଲକ। ୟାରି ଉପରେ ଆପଣ କିଛି କରିବେନି, ଏଟାକୁ ଛାଡ଼ିଦେବେ, କାହିଁକି ନା ଆମେ ଏକାଥରକରେ ଜିଲ୍ଲାଟା ଯାକର କଲେଜକୁ ଦେଖିଦେବା। ଦେଖିଦେଲେ ଆପଣ ଯେଉଁ ଯେଉଁ କଲେଜରେ ଆପ୍ଲାଏ କରିଥିବେ ସେଇ ସେଇ କଲେଜ ଏକାଥରକରେ ଆପଣ ଦେଖିପାରିବେ। ତେଣୁ ଏ ବ୍ଲକ ଉପରେ କିଛି କରିବେନି, ଆଗକୁ ଯିବେ। ଆଗକୁ ଗଲେ ଆମର ଏକାଡେମିକ୍ ସେସନରେ 2025-26 ଅଛି, ତ ଆମର ତ ଦେଖିବାର ଅଛି 25-26ରେ, ତେଣୁ ଆକୁ ବି ଆମେ କିଛି କରିବାନି, ସିଧା ସିଧା ଆମେ ଶୋ ଉପରେ କ୍ଲିକ୍ କରିଦେବା। ଓକେ, ତ ଶୋ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଦେଖନ୍ତୁ ଆସିଗଲା, ଯେଉଁଥିରେ କି ଆପଣଙ୍କର ମନ ଟେନସନ୍ କମିବ, ରିଲାକ୍ସ ହେବେ, ଆପଣଙ୍କୁ ଖୁସି ଲାଗିବ। ତ ଦେଖନ୍ତୁ ଆମେ କନସୋଲିଡେଟେଡ୍ ଉପରେ କ୍ଲିକ୍ କରିକି ରଖିଛନ୍ତି, ମାନେ ସବୁଗୁଡ଼ାକ ଡାଟା ଆମେ ଦେଖିବା। କେଉଁ ଜିଲ୍ଲାର ବର୍ତ୍ତମାନ ଆମେ ଦେଖୁଛନ୍ତି, ଗଞ୍ଜାମ ଜିଲ୍ଲାରେ ଦେଖୁଛନ୍ତି। ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣ ସେ ଜିଲ୍ଲା ଉପରେ କ୍ଲିକ୍ କରିବେ। ତ ଆସିଲା ଦେଖନ୍ତୁ ବର୍ତ୍ତମାନ ଆମକୁ ଗଞ୍ଜାମ ଜିଲ୍ଲାର ସବୁଗୁଡ଼ାକ କଲେଜର ସବୁ ଦେଖାଯିବ। ଓକେ, କେତେ ସେ କଲେଜରେ ସିଟ୍ ଅଛି ଆଉ କେତେ ଖାଲି ଅଛି ଆମେ ସେଇଟା ପ୍ରଥମେ ଦେଖିବା।
ତାପରେ ଆପଣଙ୍କୁ ଅନର୍ସ ପୁଣି ଦେଖେଇବି। ଏଇଟା ଖାଲି କଲେଜ ଦେଖାଉଛି, ତାପରେ ଅନର୍ସ ଦେଖେଇବି। ତ ଦେଖନ୍ତୁ, ଆମର ସବୁ କଲେଜ ତ ଗଞ୍ଜାମର ଆମକୁ ଦେଖେଇବ। ଏଠି ଆମର ଆରାଧ୍ୟା Business School of Computer and Management ପ୍ରଥମରେ ଦେଖାଉଛି। ଏଠି ତାର ଟୋଟାଲ ସିଟ୍ ଅଛି 128, ମାତ୍ର 2ଟା ପିଲା ଆଡ଼ମିସନ୍ କରିଛନ୍ତି, 126 ସିଟ୍ ଆହୁରି ଭେକେନ୍ସି ଅଛି। ଏଇଭଳିଆ ଆପଣ ଯେଉଁ କଲେଜ ଚାହିଁବେ, ସେଇ କଲେଜର ଦେଖିପାରିବେ। ତାପରେ ଆମର ଆସିଲା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦରେ ଟୋଟାଲ ସିଟ୍ 256, 45 ପିଲା ଆଡ଼ମିସନ୍ କରିଛନ୍ତି, 211 ସିଟ୍ ଆହୁରି ବଳକା ରହିଛି। ତ ଦେଖନ୍ତୁ, ପ୍ରତି ଜାଗାରେ ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଲା ଟୋଟାଲ ସିଟ୍, ଇଏ ହେଲା ଆଡ଼ମିସନ୍, ଇଏ ହେଲା ବଳକା ସିଟ୍। ଓକେ, ତାହେଲେ ଏଇଟା ମୁଁ କାହାର ଦେଖାଉଛି ଏବେ? ଆର୍ଟ୍ସର ଦେଖାଉଛି। ଏଇଠି ଉପରେ ଦେଖନ୍ତୁ, ଏଇଟା କ'ଣ ରହିଲା? ଆର୍ଟ୍ସ। ଓକେ, ତାପରେ ସେମିତି ଆମେ ସାଇନ୍ସର ବି ଦେଖିପାରିବା। ସାଇନ୍ସର ମଧ୍ୟ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଏମିତି ଖାଲି ଗାର ଚିହ୍ନ ଦିଆହେଇଛି, ସେଇ ସେଇ ଜାଗାରେ ସେଇ ଷ୍ଟ୍ରିମ୍ଟା ସେ କଲେଜରେ ନାହିଁ। ଓକେ, ଏଠି ଦେଖନ୍ତୁ, ଏଇଟା ଖାଲି ଗାର ଦିଆହେଇଛି ନା? ଗାର ଦିଆହେଇଛି ମାନେ ସେ ଷ୍ଟ୍ରିମ୍ ସେ କଲେଜରେ ନାହିଁ। ଯେଉଁ କଲେଜରେ ଷ୍ଟ୍ରିମ୍ ଅଛି, ଆମର ଯେଉଁ ଆଞ୍ଚଳିକ ଡିଗ୍ରୀ କଲେଜ, ଯେଉଁଟାକି କେଉଁ ଜାଗା ଏଇଟା ଆମର? ହଁ, ଏଇଠି ଦେଖନ୍ତୁ, ଇଏ ଗଲା ଆଞ୍ଚଳିକ ଡିଗ୍ରୀ ସାଇନ୍ସ କଲେଜ କ୍ଷତ୍ରିୟ ବ୍ରହ୍ମପୁର। ଏଇଠି ଆମର ରହିଛି ଆର୍ଟ୍ସରେ କେତେ ନା 192 ସିଟ୍, 50 ଆଡ଼ମିସନ୍ କରିଛନ୍ତି, 142 ଖାଲି ଅଛି। ସାଇନ୍ସରେ ଯଦି ଦେଖିବା, 48 ସିଟ୍ ଅଛି, 16 ପିଲା ଆଡ଼ମିସନ୍ କରିଛନ୍ତି, 32 ଆହୁରି ଖାଲି ଅଛି। ସେମିତି ଆମେ କମର୍ସ ଯଦି ଦେଖିବା, ଟୋଟାଲ ସିଟ୍ ରହିଛି 48, 13 ପିଲା ଆଡ଼ମିସନ୍ କରିଛନ୍ତି, 35 ଆହୁରି ଖାଲି ଅଛି। ଏଇଭଳିଆ ଆପଣ ଯେଉଁ କଲେଜରେ ମଧ୍ୟ ଦେଖିବେ, ଏଇଭଳିଆ ପୁରା ସିଟ୍ ପୁରା ଖାଲି ହେଇକି ରହିଛି। ଓକେ, ତ ଚାଲନ୍ତୁ କିଛି ବଡ଼ ବଡ଼ କଲେଜକୁ ମୁଁ ଟିକେ ଦେଖେଇଦେବି, ତାପରେ ଆମେ ଅନର୍ସ ରିପୋର୍ଟ ଦେଖିବା ପାଇଁ ଯିବା। ବଡ଼ କଲେଜ କହିଲେ ଆମର ଯେମିତି ରହିଛି ଗୋଟେ ଅଛି କ'ଣ, ଖଲିକୋଟ କଲେଜ ଆମର, ସେଇଟାକୁ ଟିକେ ଦେଖିବା। ତାପରେ ଆମର ମହାମାଇ ଗୋଟେ ଓମେନ୍ସ କଲେଜ ରହିଛି, ଯେଉଁଟାକି ବ୍ରହ୍ମପୁରର ଗୋଟେ ବଡ଼ କଲେଜ, ତାକୁ ଟିକେ ଆମେ ଦେଖିବା। ଏସବୁ କଲେଜରେ ଆମର କେତେ କେତେ ସିଟ୍ ଖାଲି ଅଛି, ମୁଁ ଟିକେ ଖୋଜି ଦେଉଛି, ଖୋଜିକି ଆପଣଙ୍କୁ ଦେଖେଇଦେବି। ତ ମୋଟ ଉପରେ ଆପଣ ଯେଉଁ ବି କଲେଜ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁଠି। ତ ତଳକୁ ଦେଖନ୍ତୁ, ଆପଣ ଖୋଜୁଥିବା କଲେଜ ଯଦି ମିଳିବନି, ଏଠି ତଳେ ଯେଉଁ ନମ୍ବର ଗୁଡ଼ାକ ଅଛି, ସେ ନମ୍ବରକୁ ଗୋଟେ ପରେ ଗୋଟେ ନମ୍ବର କ୍ଲିକ୍ କରିବେ। ଏଠି ଆମେ 2 ନମ୍ବର ଦେଖୁଛନ୍ତି, ତାପରେ 3 ନମ୍ବର କ୍ଲିକ୍ କରିବା, ଆମେ ଯେଉଁ କଲେଜ ଖୋଜୁଥିବା। ଓକେ, ତ ମୁଁ କେଉଁ କଲେଜ ଖୋଜୁଛି? ଖଲିକୋଟ କଲେଜ ବ୍ରହ୍ମପୁର ଖୋଜୁଛି। ତାପରେ ଆମର ମହାମାଇ କଲେଜ ମୁଁ ଖୋଜୁଛି। ଓକେ, ତେଣୁ ଆମକୁ ନ ଆସିବା ପର୍ଯ୍ୟନ୍ତ ଆମେ ଏଇଭଳିଆ ନମ୍ବର ଉପରେ କ୍ଲିକ୍ କରି କରି ଯିବା। ତ ଯେକୌଣସି କଲେଜରେ ଆମର ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ। ଏଠି ଦେଖନ୍ତୁ, ଇଏ ହେଉଛି ଆମର ବ୍ରହ୍ମପୁରର ଗୋଟେ ବଡ଼ କଲେଜଟା, ଶଶିଭୂଷଣ ରଥ ଗଭର୍ଣ୍ଣମେଣ୍ଟ ଅଟୋନମସ୍ ଓମେନ୍ସ କଲେଜ, ଏଇଟା ବ୍ରହ୍ମପୁର। ଏଠି ଆମର ଆର୍ଟ୍ସ ସିଟ୍ ଯଦି ଆମେ ଦେଖିବା, ଦେଖନ୍ତୁ, 320ଟା ସିଟ୍ ଅଛି, 176 ପିଲା ଆପ୍ଲାଏ ମାନେ ଆଡ଼ମିସନ୍ କରିଛନ୍ତି, ଆହୁରି 144 ସିଟ୍ ଆମର ବଳକା ଅଛି। ଓକେ, ତ ଏଇଠି ଆପଣଙ୍କୁ ଦେଖେଇବି ଗୋଟେ କଥା। ଏଠି ଦେଖନ୍ତୁ, ଆମର ପ୍ରାୟ ବେଶୀ ପିଲା ଟିକେ ଆଡ଼ମିସନ୍ କରିଛନ୍ତି, 176 ପିଲା ଆଡ଼ମିସନ୍ କରିଛନ୍ତି, କିନ୍ତୁ ଏଠି ସିଟ୍ ଆଉ ଟିକେ କମ୍ ବଳକା ଅଛି। 176 ଆଡ଼ମିସନ୍ କରିଗଲେଣି, କିନ୍ତୁ 144 ଖାଲି ଅଛି। ଏଇଠି ଟିକେ ଅଧିକା ପିଲା ଆଡ଼ମିସନ୍ କରିଛନ୍ତି। କାହିଁକି? କାହିଁକି ନା ଏଇଟା ହେଉଛି ଗୋଟେ ଅଟୋନମସ୍ କଲେଜ। ଯେଉଁଟା ଆମର ବଡ଼ ବଡ଼ କଲେଜ ହେଇଥିବ, ଅଟୋନମସ୍ କଲେଜ ହେଇଥିବ, ତ ସେଇଠି ଆମର ବେଶୀ ପିଲା ଆଡ଼ମିସନ୍ କରିବେ। ତ କାହିଁକି? କାହିଁକି ନା ଯେଉଁ କଲେଜକୁ ଆମେ ଅଟୋନମସ୍ ବୋଲି କହୁଛୁ, ଯେଉଁ କଲେଜକୁ ଆମେ ବଡ଼ କଲେଜ ବୋଲି କହୁଛୁ, ସେ କଲେଜ ନିଶ୍ଚିତ ଭାବରେ ଗୋଟେ ଟାଉନ୍ ଉପରେ ରହିଥିବ, ବଡ଼ ଟାଉନ୍ ଉପରେ ଥିବ, ଯେମିତିକି ସେଠିକି ଏନି ଟାଇମ୍ ସବୁ ସମୟରେ ଗାଡ଼ି ମଟରର ଯିବା ଆସିବା ସୁବିଧା ଥିବ, ଆଉ ସେ ବହୁତ ପୁରୁଣା କଲେଜ ହେଇଥିବ, ତାହେଲେ ସେଠି ପିଲା ପ୍ରାୟ ଆଡ଼ମିସନ୍ କରନ୍ତି। ତେଣୁ ଏଠି ସିଟ୍ ଆମର ଟିକେ ଅଧିକା ମାନେ ଫିଲ୍ଅପ୍ ହେଇଛି ବା ଆଡ଼ମିସନ୍ ହେଇଛି, ଟିକେ କମ୍ ସିଟ୍ ଆମର ଖାଲି ଅଛି। କିନ୍ତୁ ଆମର ଯେଉଁଟା ଯେଉଁଟା ଭିତରେ ଭିତରେ ରହିଛି, ମାନେ ଗାଁ ଅଞ୍ଚଳରେ ଯେଉଁ କଲେଜ ଗୁଡ଼ାକ ରହିଛି, ସେଠି ଆମର କିଛି କଟଅଫ୍ ସେମିତି ନାହିଁ। ଯଦି ଫାଷ୍ଟ ସିଲେକ୍ସନରେ କିଛି କଟଅଫ୍ ଥାଏ, କିନ୍ତୁ ପରବର୍ତ୍ତୀ ସିଲେକ୍ସନ ଗୁଡ଼ାକରେ ସେଠି ଆମର ଯେଉଁ ପିଲା ଯିବ ତାକୁ ସେଠି ସିଟ୍ ଦେବେ। କାହିଁକି ସିଟ୍ ଦେବେ? କାହିଁକି ନା ସେଠି ଆମର ସିଟ୍ ସବୁବେଳେ ଖାଲି ରହେ। ତ ଖାଲି କାହିଁକି ରହେ? ସିଏ ବି ଆମର କଲେଜ, ବଡ଼ କଲେଜ ବି ଭଲ, ସାନ କଲେଜ ବି ଭଲ, ସବୁ ଭଲ। କିନ୍ତୁ କଥା ହେଉଛି କ'ଣ ନା ସେଠି ପିଲାମାନଙ୍କର ଯିବା ଆସିବା କରିବା ପାଇଁ ବୋଲିକି ଟିକେ ଆମର ମାନେ ଅସୁବିଧା ଥାଏ। ଯେହେତୁ ଗାଁ ଅଞ୍ଚଳରେ କଲେଜଟା ଅଛି, ସବୁ ସମୟରେ ଗାଡ଼ି ମଟର ନାହିଁ, ଯିବା ଆସିବା ଯେହେତୁ ଅସୁବିଧା ଅଛି, ତେଣୁ ପିଲା ସେଠି ଆଡ଼ମିସନ୍ କରିବାକୁ କମ୍ ଆଗ୍ରହ। ତ ଏଇଟା ଦେଖନ୍ତୁ, ବ୍ରହ୍ମପୁରର ଏଇଟା ଆଉ ଗୋଟେ ବଡ଼ କଲେଜରେ ଶିଶୁ ମନ୍ଦିରଟା ଏଇଟା। ୟାର ଆର୍ଟ୍ସ ଏଠି ନାହିଁ, ୟାର ସାଇନ୍ସ ଅଛି। ସାଇନ୍ସରେ ଦେଖନ୍ତୁ, 176 ସିଟ୍ ଅଛି, 35 ପିଲା ଆଡ଼ମିସନ୍ କରିଛନ୍ତି, 141 ଆହୁରି ବଳିଛି। ଠିକ୍ ସେମିତି କମର୍ସରେ ମଧ୍ୟ ଏଇଭଳିଆ ଷ୍ଟାଟସ୍। ଓକେ, ତାହେଲେ ଏଇଠି ଆପଣମାନଙ୍କୁ ମୁଁ ଦେଖେଇଦେଲି, କ'ଣ ଦେଖେଇଲି ନା କଲେଜରେ କେମିତି ବେଶୀ ବେଶୀ ସିଟ୍ ବଳକା ଅଛି, ତେଣୁ ଆପଣ ଟେନସନ୍ ଫ୍ରି ରହିବା ପାଇଁ ମୁଁ ଆପଣମାନଙ୍କୁ କହିଲି।
ତାପରେ ଏବେ ଆମେ ଦେଖିବା ଆମର ଅନର୍ସ ରିପୋର୍ଟ। ଅନର୍ସ କେତେ ସିଟ୍ ଅଛି, କେତେ ପିଲା ଆଡ଼ମିସନ୍ କରିଛନ୍ତି, କେତେ ଖାଲି ଅଛି। ଓକେ, ତ ଅନର୍ସ ରିପୋର୍ଟ ଉପରେ ଏବେ ଆମେ କ୍ଲିକ୍ କରିବା। ଅନର୍ସ ରିପୋର୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ ଆମର ସେ ଜାଗା କ'ଣ ହେଲା ନା ଧଳା ହେଇଗଲା। ଏବେ ଆମେ ଆଗକୁ ଯିବା। ଆଗକୁ ଯାଇକି ଆମର ଯେଉଁ ଜିଲ୍ଲା ହେଇଥିବ ସେଇ ଜିଲ୍ଲା ଉପରେ ଆମେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ଜିଲ୍ଲା ଅନୁଗୁଳ ଯଦି ହେଇଛି, ଆପଣ ତାରି ଉପରେ କ୍ଲିକ୍ କରିବେ। ଆପଣଙ୍କର ଯଦି ଅନୁଗୁଳ ହେଇଥିବ, ନାଇଁ ଯଦି ଅନ୍ୟ ଜିଲ୍ଲା ହେଇଥିବ, ୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କର ଯେଉଁ ଜିଲ୍ଲା ହେବ, ଆପଣ ସେଇ ଜିଲ୍ଲା ଉପରେ କ୍ଲିକ୍ କରିକି ଆପଣଙ୍କ ଜିଲ୍ଲାକୁ ଆଣିବେ। ତ ପୁଣି ଥରେ ମୁଁ ସେଇ ଗଞ୍ଜାମ ଉପରେ ହିଁ କ୍ଲିକ୍ କରିକି ଆପଣଙ୍କୁ ଦେଖେଇବି। ତ ଯେମିତି ଯାହା ମୁଁ କହିଥିଲି ଆପଣଙ୍କୁ, ବ୍ଲକ୍ ଉପରେ ଆଉ କ୍ଲିକ୍ କରିବେନି, ବ୍ଲକ୍ ଛାଡ଼ିଦେବେ, କାହିଁକିନା ଆମକୁ ସବୁ କଲେଜ ଦେଖିବାର ଅଛି। ଏଠି ମଧ୍ୟ ଆମର ଆଉ କିଛି କରିବାର ନାହିଁ, ଯେହେତୁ ଆମେ 2025-26ରେ ହିଁ ଦେଖାଉଛୁ। ତାପରେ ଶୋ ଉପରେ କ୍ଲିକ୍ କରିବା। ଶୋ ଉପରେ କ୍ଲିକ୍ କଲେ ଏବେ ଆମକୁ ସବୁ ଅନର୍ସ ଦେଖାଦେବ। ଏବେ ପୁଣି ଆପଣଙ୍କୁ ଆଉ ଟିକେ ଖୁସି ଲାଗିବ, କାହିଁକି ନା ଦେଖନ୍ତୁ, ଏବେ ଅନର୍ସ ରିପୋର୍ଟ ମୁଁ ଦେଖେଇବି। ଦେଖନ୍ତୁ, ଆମର ପ୍ରଥମରେ ରହିଛି ଆସ୍କା ସାଇନ୍ସ ଡିଗ୍ରୀ କଲେଜ। ଓକେ, ଇଏ ଗୋଟେ ବି ଭଲ କଲେଜ, ଗଞ୍ଜାମ ଜିଲ୍ଲାର ଗୋଟେ ଭଲ କଲେଜ ହେଉଛି ଆସ୍କା କଲେଜ। ଆର ଆର୍ଟ୍ସର ଆମେ ପ୍ରଥମେ ଦେଖିବା। ଆର୍ଟ୍ସର ଇକୋନୋମିକ୍ସ ଦେଖନ୍ତୁ। ଇକୋନୋମିକ୍ସରେ ଆମର 24 ସିଟ୍, କିନ୍ତୁ ପିଲା ଆଡ଼ମିସନ୍ କରିଛନ୍ତି 3, ବଳିଛି ଆହୁରି 21ଟା ସିଟ୍। ଓକେ, ଠିକ୍ ସେମିତି ଇଂଲିଶ ଯଦି ଦେଖିବା, ଆର 8ଟା ସିଟ୍ ଅଛି, 5 ପିଲା ଆଡ଼ମିସନ୍ କରିଛନ୍ତି, 3ଟା ସିଟ୍ ବଳିଛି। ହିନ୍ଦୀ ଯଦି ଆମେ ଦେଖିବା, ସାଇନ୍ସର ମଧ୍ୟ ଆମେ ଆର ଦେଖିଦେବା ଟିକେ, ସାଇନ୍ସର ତଳକୁ ଅଛି, ଆର୍ଟ୍ସର ଆଗ ଦେଖିବା। ତାପରେ ଆମର ହିନ୍ଦୀ ଯଦି ଦେଖିବା, ଏଇଭଳିଆ ଷ୍ଟାଟସ୍। ହିଷ୍ଟ୍ରି ଯଦି ଦେଖିବେ, 56 ସିଟ୍, 17 ପିଲା ଆଡ଼ମିସନ୍ କରିଛନ୍ତି, ଆହୁରି 39 ସିଟ୍ ବଳିଛି। ଏଇଭଳି ଭାବରେ ଯେଉଁ କଲେଜ ଯେଉଁ ଅନର୍ସ ଆପଣ ଦେଖିବେ, ବହୁତ ବହୁତ ସିଟ୍ ଆହୁରି ବଳକା ଅଛି। ଓଡ଼ିଆ ସେମିତି ଦେଖନ୍ତୁ, 48। ଏବେ ଆମେ କାହାର ଦେଖୁଛନ୍ତି? ଆସ୍କା ଡିଗ୍ରୀ କଲେଜ, ସାଇନ୍ସ ଡିଗ୍ରୀ କଲେଜର ଦେଖୁଛନ୍ତି। 48 ସିଟ୍ ଅଛି, 8 ପିଲା ଆଡ଼ମିସନ୍ କରିଛନ୍ତି, 40 ସିଟ୍ ଆହୁରି ବଳିଛି। ତ ଏତେ ଏତେ ସିଟ୍ ଦେଖନ୍ତୁ। ପଲିଟିକାଲ ସାଇନ୍ସରେ ମଧ୍ୟ ଆମର 64 ସିଟ୍ରୁ 23 ପିଲା ଆଡ଼ମିସନ୍ କରିଛନ୍ତି, ଆହୁରି 41 ବଳିଛି। ସେମିତି ସାଇନ୍ସର ଆମେ ଯଦି ବଟନୀ ଦେଖିବା, 48 ସିଟ୍ରୁ 7 ପିଲା ଆଡ଼ମିସନ୍ କରିଛନ୍ତି, 41 ଆହୁରି ବଳିଛି। ତାପରେ ଆମର ଜୁଲୋଜିର ଯଦି ଆମେ ଦେଖିବା, ତାହେଲେ ସେଇ 48 ସିଟ୍ରୁ 16 ପିଲା ଆଡ଼ମିସନ୍ କରିଛନ୍ତି, ଆହୁରି 32 ସିଟ୍ ବଳିଛି। ଠିକ୍ ସେମିତି ଆମର କମର୍ସରେ 256 ସିଟ୍ରୁ 23 ପିଲା ମାତ୍ର ଆଡ଼ମିସନ୍ ହେଇଛନ୍ତି, ଆହୁରି 233 ସିଟ୍ ବଳିଛି। ଓକେ, ତାପରେ ଆମେ କେମିଷ୍ଟ୍ରି ଦେଖିବା। କେମିଷ୍ଟ୍ରିରେ 64 ସିଟ୍ରୁ 16 ପିଲା ଆଡ଼ମିସନ୍ କଲେ, 48 ବଳିଛି। ମ୍ୟାଥରେ 32 ସିଟ୍ରୁ 7 ପିଲା ଆଡ଼ମିସନ୍ କରିଛନ୍ତି, 25 ସିଟ୍ ଆହୁରି ବଳିଛି। ଏଇଭଳି ଭାବରେ ଆପଣ ଯେକୌଣସି କଲେଜକୁ ଦେଖନ୍ତୁ, ସବୁ କଲେଜରେ ମୁଁ ଦେଖନ୍ତୁ, ମୁଁ ସ୍କ୍ରୋଲ୍ କରି କରି ନେଉଛି। ଏ ମଝିଟା ହେଉଛି ଆମର କେତେ ପିଲା ଆଡ଼ମିସନ୍ କଲେ, ଏଇ ଲାଷ୍ଟଟା ହେଉଛି କେତେ ସିଟ୍ ଆମର ବଳିଛି। ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ବହୁତ ବହୁତ ସିଟ୍ ବଳକା ଅଛି। ବଡ଼ କଲେଜ ହେଉ କିମ୍ବା ଆମର ସାନ କଲେଜ ହେଉ, ପ୍ରତ୍ୟେକ ଜାଗାରେ କମ୍ ପିଲା ଆଡ଼ମିସନ୍ କରିଛନ୍ତି, ବହୁତ ବହୁତ ସିଟ୍ ବଳିଛି। ତ ଆପଣ ଯେଉଁ କଲେଜ ଖୋଜୁଥିବେ, ସେ କଲେଜ ଯଦି ପାଇଲେନି ଲାଇନ୍ରେ ଯାଇକି, ତାପରେ ଏ ନମ୍ବରକୁ ଗୋଟେ ପରେ ଗୋଟେ କ୍ଲିକ୍ କରିକି ଆପଣଙ୍କର ଖୋଜୁଥିବା କଲେଜଟାକୁ ଆପଣ ଦେଖିବେ। ତ ଚାଲନ୍ତୁ, ମୁଁ ଆଉ କିଛି କଲେଜକୁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଦେବି, ଯେଉଁଠିକି ସବୁଠି ମୁଁ ଖାଲି ସ୍କ୍ରୋଲ୍ କରିବି, ଆଉ ନାଁ ଧରିବିନି। ଦେଖନ୍ତୁ, ଯେଉଁଟା ମୁଁ ଦେଖେଇଥିଲି ଶଶିଭୂଷଣ ରଥ ଅଟୋନମସ୍ ଓମେନ୍ସ କଲେଜ, ଇଏ ଗୋଟେ ବଡ଼ କଲେଜ ଗଞ୍ଜାମ ଜିଲ୍ଲାର। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଟୋଟାଲ ସିଟ୍ ହେଉଛି ଏଇଟା ଓଡ଼ିଆ, ଆଡ଼ମିସନ୍ କରିଛନ୍ତି ଅନର୍ସରେ 18 ପିଲା, 14 ସିଟ୍ ଖାଲି ଅଛି। ଯେଉଁଠି ଆପଣ ଦେଖନ୍ତୁ, ସବୁଠି ଅଧିକ ଅଧିକ ସିଟ୍ ଖାଲି ଅଛି। ତ ପୁଣି ଥରେ ଆପଣମାନଙ୍କୁ ସେଇ କଥା କହିବି, ଯେହେତୁ ୟା ବିଷୟରେ ମୁଁ ଆଗରୁ କହିଥିଲି ଆପଣଙ୍କୁ, ଇଏ ଗୋଟେ ଅଟୋନମସ୍ କଲେଜ, ନିଶ୍ଚିତ ଭାବରେ ଏଠି ଅଧିକ ପିଲା ଆଡ଼ମିସନ୍ କରିଥିବେ, କମ୍ ସିଟ୍ ଆର ଖାଲି ଥିବ। ଓକେ, ଦେଖନ୍ତୁ, ଆଡ଼ମିସନ୍ ଜାଗାଟା ଆର ଅଧିକା ଅଛି ଆଉ ଖାଲି ଜାଗାଟା ଆର କମ୍ ଅଛି। ଓକେ, କାହିଁକି ନା ଇଏ ଅଟୋନମସ୍ କଲେଜ, ଇଏ ବଡ଼ କଲେଜ, ଇଏ ଭଲ ଟାଉନ୍ ଉପରେ ରହିଛି। ତାପରେ ଆଉ ଗୋଟେ କଲେଜ ଆସିଲା, ଯେଉଁଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲି, ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ଇଏ ହେଉଛି 1 ନମ୍ବର କଲେଜ। ଏ ଗଞ୍ଜାମ ଜିଲ୍ଲାର 1 ନମ୍ବର କଲେଜରେ ଦେଖନ୍ତୁ, ସେଲ୍ଫ ଫାଇନାନ୍ସିଂରେ 32 ସିଟ୍ରୁ 14 ଆଡ଼ମିସନ୍ କରିଛନ୍ତି, 18 ସିଟ୍ ଖାଲି ଅଛି। ନେକ୍ସଟ ଆମେ ଯଦି ଦେଖିବା ଆର ଫିଜିକ୍ସରେ 64 ସିଟ୍ରୁ 28 ପିଲା ଆଡ଼ମିସନ୍ କରିଛନ୍ତି, 36 ସିଟ୍ ଖାଲି ଅଛି। ମ୍ୟାଥରେ 40 ସିଟ୍ରୁ 23 ପିଲା ଆଡ଼ମିସନ୍ କରିଛନ୍ତି, 17 ସିଟ୍ ଖାଲି ଅଛି। ଓକେ, ତ ସେମିତି ଆମର 40 ହେଉଛି ଜିଓଲୋଜି ସିଟ୍, 18 ପିଲା ଆଡ଼ମିସନ୍ କରିଛନ୍ତି, 22 ସିଟ୍ ଖାଲି। କେମିଷ୍ଟ୍ରିରେ 64 ସିଟ୍ରୁ 28 ପିଲା ଆଡ଼ମିସନ୍ କରିଛନ୍ତି, 36 ସିଟ୍ ଖାଲି। ସେମିତି କମର୍ସରେ 384ରୁ 268 ଆଡ଼ମିସନ୍ କରିଛନ୍ତି, 116 ଖାଲି ଅଛି। ଏ କଲେଜରେ ଟିକେ ଅଧିକ ଆଡ଼ମିସନ୍ଟା ଆପଣ ଦେଖିବେ, କାହିଁକି ନା ଇଏ ହେଉଛି ଗଞ୍ଜାମ ଜିଲ୍ଲାର 1 ନମ୍ବର କଲେଜ। ଓକେ, ତାପରେ ଇଏ ଏବେ କଲେଜ ତ ନାହିଁ, ଏବେ ୟୁନିଭର୍ସିଟି ହେଇଗଲାଣି। ଇଏ ଆଗରୁ ଅଟୋନମସ୍ ଥିଲା, ଏବେ ୟୁନିଭର୍ସିଟି ହେଇଗଲାଣି।
ତ 80 ସିଟ୍ ଜୁଲୋଜି, 26 ପିଲା ଆଡ଼ମିସନ୍ କଲେ, 54 ଖାଲି ଅଛି। ବଟନୀ ସେମିତି 80 ସିଟ୍ରୁ 29 ଆଡ଼ମିସନ୍ କରିଛନ୍ତି, 51 ଖାଲି ଅଛି। ଆମର ସେମିତି ଆନ୍ଥ୍ରୋପୋଲୋଜି ଦେଖିପାରୁଥିବେ। ପଲିଟିକାଲ ସାଇନ୍ସ ଦେଖନ୍ତୁ, ଆମର ଆର୍ଟ୍ସର ସବୁଠୁ ଡିମାଣ୍ଡ ସବଜେକ୍ଟ ହେଉଛି ପଲିଟିକାଲ ସାଇନ୍ସ। ଏଠି ଆମର 80 ସିଟ୍ରୁ 54 ପିଲା ଆଡ଼ମିସନ୍ କରିଛନ୍ତି, 26 ସିଟ୍ ଖାଲି ଅଛି ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁରରେ। ଏଇଭଳିଆ ଭାବରେ ଆପଣ ପ୍ରତ୍ୟେକ ଜାଗା ଯେଉଁଠି ବି ଦେଖିବେ, ଯେଉଁ କଲେଜ ବି ଦେଖିବେ, ଆଡ଼ମିସନ୍ କମ୍ ପିଲା କରିଥିବେ, ସିଟ୍ ବହୁତ ହିଁ ଖାଲି ଥିବ। ଓକେ, ତେଣୁ ଏଇଠୁ ଆପଣ ଏବେ ପୁରା କନଫର୍ମ ହେଇଯାଆନ୍ତୁ ଯେ ଆପଣ ଯେଉଁ କଲେଜ ଚାହୁଁଛନ୍ତି ସେଇ କଲେଜ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ଆଉ ଯେଉଁ ଅନର୍ସ ଚାହୁଁଛନ୍ତି ସେଇ ଅନର୍ସ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଆପଣଙ୍କୁ କହିଥିଲି ଯେ ଆମର ସବୁ ପିଲା ଯେଉଁମାନେ ବି +2 ପାସ୍ କରିକି +3 ଆଡ଼ମିସନ୍ ପାଇଁ ଆପ୍ଲାଏ କରିଛନ୍ତି, ନିଶ୍ଚିତ ଭାବରେ ସିଟ୍ ପାଇବେ। ଆଉ କେଉଁ ପିଲା ଆମର ସିଟ୍ ପାଇବେନି ବୋଲିକି ଆପଣଙ୍କୁ କହିବି ବୋଲି କହିଥିଲି। ସେ ପିଲା କିଏ ନା, ଯଦିଓ ଏଠି ଆମର ଅଧିକ ଅଧିକ ସିଟ୍ ଖାଲି ଅଛି, ଇଏ ତ ସତ କଥା, କିନ୍ତୁ ଏ କଲେଜରେ ପଢ଼ିବା ପାଇଁ ଆମର ମାର୍କ ଯଦି ଅଛି ତାହେଲେ ଏ ଖାଲି ଥିବା ସିଟ୍ରେ ଆମେ ପାଇପାରିବା। କିନ୍ତୁ ଯଦି ଆମର ମାର୍କ ନଥିବ, ଆମେ ଏ କଲେଜକୁ ପକାଇ ଦେଇଥିବା, ତାହେଲେ ଏ କଲେଜରେ ସିଟ୍ ଖାଲି ଥିଲେ ମଧ୍ୟ ଆମକୁ ମିଳିବନି। ତେଣୁ ସିଟ୍ଟେ ପାଇବା ପାଇଁ ହେଲେ ଆପଣ ପ୍ରଥମେ ପୂର୍ବ ବର୍ଷର କଟ୍ ଅଫ୍ ମାର୍କକୁ ଦେଖନ୍ତୁ। ଯେଉଁ କଲେଜରେ ଆପଣ ପକାଇବା ପାଇଁ ଚାହୁଁଛନ୍ତି ସେଇ କଲେଜରେ ପୂର୍ବ ବର୍ଷରେ କେତେ କଟ୍ ଅଫ୍ ମାର୍କ ଥିଲା ତାକୁ ଦେଖିକି ଆପଣ ପକାନ୍ତୁ। ସୁନିଶ୍ଚିତ ଭାବରେ ଯେଉଁ କଲେଜ ଚାହୁଁଛନ୍ତି ସେଇ କଲେଜରେ ମିଳିବ। ଆଉ ଯଦି ଆପଣଙ୍କର ମାର୍କ ନଥିବ, ଆପଣଙ୍କଠୁ ଯଥେଷ୍ଟ ଅଧିକ ମାର୍କ ଥିବା କଲେଜରେ ଆପଣ ପକାଇଦେବେ, ତାହେଲେ ଆପଣଙ୍କୁ ସେଇଠି ମିଳିବନି। ଓକେ, ଏତିକି କଥା କହିଲି। ତାପରେ ଏବେ ଆଉ କିଛି ଡାଟା ରିପୋର୍ଟ ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁଟାକି ବେକ୍ କରିକି ମୁଁ ନେଉଛି, ଦେଖିପାରୁଥିବେ। ଆଉ କିଛି ଡାଟା ରିପୋର୍ଟରେ ଆମେ କ'ଣ ଦେଖିବା ନା, ଆମର ଯେଉଁଟା ଷ୍ଟ୍ରେନ୍ଥ ଆଡ଼ମିସନ୍ ଆଉ ଭେକେନ୍ସିଟା ଆମେ ଦେଖିବା। ତ ପୁଣି ଥରେ ଆମେ ଫେରିକି ଆସିଲେ, ଏଇଠି ଆମେ ଦେଖିବା କ'ଣ ନା ଆମର college wise cut off mark percent କେତେ ଗଲା, ବର୍ତ୍ତମାନ ଆମେ ଦେଖିବା କେତେ ପରସେଣ୍ଟ ଯାଇଛି। ଗୋଟେ ଭିଡ଼ିଓ ଟିକେ ଲମ୍ବା ହଉ ପଛେ, ଆପଣ ଟିକେ ଭଲ କି ଜାଣି ଦିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ସିଲେକ୍ସନ୍ କରିକି ରଖିଛି, ଅଲ୍ରେ ସିଲେକ୍ସନ୍ କରିଛି। ଆମେ ସବୁ ସବଜେକ୍ଟର ଦେଖିବା କେଉଁଠି କେତେ କଟ୍ ଅଫ୍ ମାର୍କଟା ଯାଇଛି। ତ ସେସନ୍ ଆମର 2025-26 ହେଇକି ଅଛି, ଏଠି ଆମେ କିଛି କରିବାନି। ଡିଷ୍ଟ୍ରିକ୍ଟ ଆମର ଅନୁଗୁଳ ହେଇକି ରହିଛି। ଆମେ ଅନୁଗୁଳକୁ, ଯଦି ଆପଣଙ୍କର ଅନୁଗୁଳ ହେଇଥିବ ତ ଠିକ୍ ଅଛି, ନାଇଁ ଯଦି ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ କ'ଣ କରିବେ ନା ଯେଉଁ ଜିଲ୍ଲା ହେଇଥିବ ସେ ଜିଲ୍ଲା ଉପରେ କ୍ଲିକ୍ କରିବେ। ତ ମୁଁ ପୁଣି ଥରେ ସେଇ ଗଞ୍ଜାମ ଜିଲ୍ଲା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଆଜି ସବୁ ଗଞ୍ଜାମର ହିଁ ମୁଁ ଦେଖାଉଛି। ତାପରେ ଆମର ଆଉ କ'ଣ ରହିଗଲା? ଆମର ଗୋଟେ ନିର୍ଦ୍ଦିଷ୍ଟ କଲେଜର ଯଦି ଆପଣଙ୍କୁ ଦେଖିବାକୁ ଥିବ, କଲେଜ ଉପରେ କ୍ଲିକ୍ କରିବେ। ନାଇଁ ଯଦି ସବୁ କଲେଜର ଦେଖିବାର ଥିବ, ତାହେଲେ ୟାର ଉପରେ କ୍ଲିକ୍ କରିବା ଦରକାର ନାହିଁ। ତାପରେ ଆମର ସିଲେକ୍ସନ୍ ଟାଇପ୍, ସିଲେକ୍ସନ୍ ଟାଇପ୍ ଆମେ ତ ଏବେ ଦେଖିବା ଆମର ଫାଷ୍ଟ ସିଲେକ୍ସନରେ କଟ୍ ଅଫ୍ କେତେ ଗଲା। ତେଣୁ ଏଠି ମଧ୍ୟ ଆମେ ଆଉ କିଛି କରିବାନି, ଡାଇରେକ୍ଟ ଶୋ ଉପରେ ହିଁ କ୍ଲିକ୍ କରିଦେବା। ଓକେ, ତ ଶୋ ଉପରେ ଆମେ କ୍ଲିକ୍ କଲା ପରେ ଆମକୁ ଏବେ ଦେଖେଇବ କେଉଁ ଅନର୍ସ ପାଇଁ ଆମର କଟ୍ ଅଫ୍ ମାର୍କ କେତେ ଗଲା। ଓକେ, ତ ଦେଖନ୍ତୁ, ଏବେ ଦେଖିଦେବା ଆମର ଯେଉଁଟା ଆସିଗଲା ଗୋଟେ ଯେକୌଣସି ସବୁ କଲେଜର ତ ଏବେ ଆମକୁ ଦେଖେଇବ ଗଞ୍ଜାମ ଜିଲ୍ଲାର। ଆମେ ପ୍ରଥମରେ ଯେଉଁ କଲେଜ ଅଛି, କେଉଁ କଲେଜ ଅଛି? ନୂଆପଡ଼ା ଶ୍ରୀ ବାଲାଜୀ ଡିଗ୍ରୀ ମହାବିଦ୍ୟାଳୟ, ନୂଆପଡ଼ା। ଏ କଲେଜର ଆମେ ଦେଖିବା। ଆର୍ଟ୍ସର ପ୍ରଥମେ ଓଡ଼ିଆ ଦେଖିବା ଆମେ। ଓଡ଼ିଆ ଅନର୍ସରେ କେତେ ଯାଇଛି? 52.83 ଯାଇଛି ଜେନେରାଲ ପିଲାଙ୍କ ପାଇଁ। ତାପରେ 35.83 ଯାଇଛି ଏସ୍ଟିଙ୍କ ପାଇଁ। ଏସ୍ସିଙ୍କ ପାଇଁ ଯାଇଛି 38.17, 47.50 ଯାଇଛି ଆମର କାହା ପାଇଁ ନା ଆମର SC BC ପିଲାଙ୍କ ପାଇଁ। ତାପରେ ଆମର ହିଷ୍ଟ୍ରିରେ ମଧ୍ୟ ଅନର୍ସ ଦେଖନ୍ତୁ, ଜେନେରାଲଙ୍କ ପାଇଁ ଯାଇଛି 50%, ଏସ୍ଟିଙ୍କ ପାଇଁ ଯାଇଛି 35%, ଏସ୍ସିଙ୍କ ପାଇଁ ଯାଇଛି ଆମର 35.67%। ତାପରେ ଆମର SC ବିସିଙ୍କ ପାଇଁ ଯାଇଛି 40.83%। ଓକେ, ଏଇଭଳିଆ ଭାବରେ ମୁଁ ତ ଏବେ ଗୋଟେ କଲେଜରେ ଆପଣଙ୍କୁ ଦେଖେଇଲି। ଆପଣ ଯେଉଁ କଲେଜ ଚାହୁଁଥିବେ ଏମିତି ସ୍କ୍ରୋଲ୍ କରି କରି ତଳକୁ ଯିବେ, ଯେଉଁ କଲେଜ ଯେଉଁ ଅନର୍ସ। ଏଠି ଦେଖନ୍ତୁ, ଆଉ ଗୋଟେ କଲେଜ ଅଛି, ଖେମୁଣ୍ଡି କଲେଜ ଦିଗପହଣ୍ଡି। ଦେଖିପାରୁଥିବେ, ଏ ଆମର ଦିଗପହଣ୍ଡି ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ଏମିତି ମିଡିଲ୍ ଟାଇପ୍ର ଟାଉନ୍। ଏଠି ଆମର କେତେ କ'ଣ ଯାଇଛି ଏ କଲେଜରେ ଦେଖିବା। ଏଠି ଦେଖନ୍ତୁ, ଆର୍ଟ୍ସର ଆମର ଦେଖାଉଛି। ପଲିଟିକାଲ ସାଇନ୍ସ ମୁଁ ଆଗ ଦେଖେଇବି ଆପଣଙ୍କୁ, କାହିଁକି ନା ଏଇଟା ଆମର ଡିମାଣ୍ଡ ସବଜେକ୍ଟ। ଏଠି ଆମର ଜେନେରାଲ ପାଇଁ ଯାଇଛି 72.67%। ତାପରେ 46.33 ଯାଇଛି ଆମର ମାନେ ଏସ୍ଟିଙ୍କ ପାଇଁ। ଏସ୍ସିଙ୍କ ପାଇଁ 55.33 ଯାଇଛି, 68.67 ଯାଇଛି ଆମର SC BC ପିଲାଙ୍କ ପାଇଁ। ତ ମୋଟ ଉପରେ ଏଇ ଯେଉଁ ପରସେଣ୍ଟ ଆମେ ଦେଖୁଛନ୍ତି, ଏଇ ପରସେଣ୍ଟଟା ଆମର ସେକେଣ୍ଡ ସିଲେକ୍ସନ୍ ବେଳକୁ 3%, 4% ଏଇଭଳିଆ କମିଯିବ ବହୁତ କଲେଜରେ। ଓକେ, କିନ୍ତୁ ଆଉ କେଉଁ କେଉଁ କଲେଜରେ କ'ଣ ହେବ ନା 1%, 2% କମିବ, ଯେଉଁଟାକି ଆମର ଦେଖେଇଲି ମୁଁ କ'ଣ ଯେ ଅଟୋନମସ୍ କଲେଜ ହେଇଥିବ, ଯେଉଁଟା ବଡ଼ ବଡ଼ କଲେଜ ହେଇଥିବ, ସେଇ କଲେଜ କିମ୍ବା ୟୁନିଭର୍ସିଟି ହେଇଥିବ, ସେଇ କଲେଜ ଗୁଡ଼ାକରେ ଆମର 1%, 2% ଏମିତି କମିବାର ଚାନ୍ସ ଅଛି। ଆଉ ଗୋଟେ ଗୋଟେ ସବଜେକ୍ଟରେ ତ ଟିକେ ପରସେଣ୍ଟ ବଢ଼ିବାର ମଧ୍ୟ ଚାନ୍ସ ଅଛି ସେକେଣ୍ଡ ସିଲେକ୍ସନରେ। ଏଇଟା ସବୁ କଲେଜରେ ନାହିଁ, କିଛି କଲେଜରେ, କିନ୍ତୁ ପ୍ରାୟ କଲେଜରେ ଯେଉଁ କଟ୍ ଅଫ୍ ପରସେଣ୍ଟ ମୁଁ ଏବେ ଦେଖାଉଛି ଆପଣଙ୍କୁ, ପ୍ରାୟ କଲେଜରେ 2%, 3%, 4% ଖଣ୍ଡେ ସେକେଣ୍ଡ ସିଲେକ୍ସନରେ କମିଯିବ। ତ ଆପଣ କେମିତି ଜାଣିବେ ସେକେଣ୍ଡ ସିଲେକ୍ସନରେ କେତେ କମିବ କ'ଣ? ତ ଆପଣ ଯେଉଁ କଲେଜ ଖୋଜୁଥିବେ ସେ କଲେଜ ପାଇଁ ବୋଲିକି ଯଦି ଆପଣ ପାଇଲେନି, 2 ଉପରେ କ୍ଲିକ୍ କରିବେ, 3, 4, 5, 6 ଉପରେ କ୍ଲିକ୍ କରିକି ଆପଣ ଦେଖିଦେବେ। ତ ମୋଟ ଉପରେ ସେକେଣ୍ଡ ସିଲେକ୍ସନରେ କେତେ ପରସେଣ୍ଟ କମିବ ଆପଣ ଜାଣିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏବେ ଆମେ ଯେଉଁଟା ଦେଖୁଥିଲେ ସେଇଟା 2025-26ର ଆମେ ଦେଖୁଥିଲେ। ମୁଁ ୟାର ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, 2025-26ରେ ଏବେ ଆମେ ଦେଖୁଥିଲେ। ଆପଣ ଏ 2024-25ର ଷ୍ଟାଟସଟାକୁ ଚେକ୍ କରିବେ। ଚେକ୍ କରିକି ଫାଷ୍ଟ ସିଲେକ୍ସନରେ କେତେ ଯାଇଥିଲା, ସେକେଣ୍ଡ ସିଲେକ୍ସନରେ କେତେ କମିଥିଲା, ସେଇଟାକୁ ଚେକ୍ କରିକି ଏବେ 25-26ରେ କେତେ ଯିବ ସେଇଟା ଜାଣିପାରିବେ। ଓକେ, ତାହେଲେ ଭିଡ଼ିଓକୁ ଏଇଠି ବନ୍ଦ କରିବା। ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.